ଖୋର୍ଦ୍ଧା ଟାଉନ ଥାନା ତୁଳସୀପୁରରେ ଏଟିଏମ୍ ଲୁଟ୍। ତୁଳସୀପୁର ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍କୁ କିଛି ଦୁର୍ବୃତ୍ତ ତାଡ଼ି ନେଇ ପଳାଇଛନ୍ତି। ଏଟିଏମ୍ ଭିତରେ ଭଙ୍ଗାରୁଜା କରାଯିବା ସହିତ ଏଟିଏମ୍କୁ ତାଡ଼ି ନେଇ ଯାଇଛନ୍ତି। ତେବେ ଏଟିଏମ୍ରେ କେତେ ଟଙ୍କା ଥିଲା ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଗତକାଲି ବିଳମ୍ବିତ ରାତିରେ କେହି ଏଟିଏମ୍ରେ ଭଙ୍ଗାରୁଜା କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଘଟଣା ପରେ ପୋଲିସ ସେ ନେଇ ଆରମ୍ଭ କରିଛି ତଦନ୍ତ।
ଆଜ୍ଞା, ଏଟିଏମ୍ଟା ଚୋରି ହେଇଛି, ଲୋକ ମେଳ ହେଇଛନ୍ତି, ସମସ୍ତେ ଦେଖୁଛନ୍ତି। ଆଉ କେତେ ଟଙ୍କା ଆଜ୍ଞା ଆମେ କେମିତି ଜାଣିବୁ? ନାଇଁ, ମେସିନ୍ଟାକୁ ଘୋଷାରିକି ନେଇଯାଇଛନ୍ତି ଗାଡ଼ି ଲଗେଇକି। 12ଟା 1 ପରେ କାମ ହେଇଛି ଜଣାପଡୁଛି। ଗାଡ଼ି ଲଗେଇକି ନେଇକି ଯାଇଛନ୍ତି ଏଥର 2 4 ଜଣ 5 ଜଣ ଥିବେ ସାର୍।
ଖୋର୍ଦ୍ଧାରୁ ଯେଉଁ ଖବର ଆସିଛି, ଖୋର୍ଦ୍ଧା ଟାଉନ ଥାନା ତୁଳସୀପୁରରେ ଏଟିଏମ୍ ଲୁଟ୍। ତୁଳସୀପୁର ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍କୁ କିଛି ଦୁର୍ବୃତ୍ତ ତାଡ଼ି ନେଇ ପଳାଇଛନ୍ତି। ଏଟିଏମ୍ ଭିତରେ ଭଙ୍ଗାରୁଜା କରାଯିବା ସହିତ ଏଟିଏମ୍କୁ ତାଡ଼ି ନେଇଯାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ତେବେ ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି। ଗତକାଲି ବିଳମ୍ବିତ ରାତିରେ କେହି ଏଟିଏମ୍ ଭଙ୍ଗାରୁଜା କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସଞ୍ଜୀବ କୁମାର ନାୟକ ଅଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସଞ୍ଜୀବ, କେତେବେଳେ ହେଇଛି ଏଭଳି ଘଟଣା ଏବଂ ଏପର୍ଯ୍ୟନ୍ତ ପୋଲିସ ହାତରେ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କିଛି ତଥ୍ୟ ଲାଗିଲାଣି କି?
ଦେଖନ୍ତୁ ଅପୂର୍ବ, ନିଶ୍ଚିନ୍ତ ଭାବରେ ଆମେ କହି ରଖିବା, ଏଇ ଯୋଉ ଘଟଣାଟି ଘଟିଛି ଖୋର୍ଦ୍ଧା ଥାନା ଅନ୍ତର୍ଗତ ବାଙ୍କି ତୁଳସୀପୁର ମାର୍କେଟରେ ଥିବା ଇଣ୍ଡିକ୍ୟାଶ ଏଟିଏମ୍ ମେସିନ୍ ସହ ଲୁଟ୍ କରି ନେଇଯାଇଛନ୍ତି କିଛି ଦୁର୍ବୃତ୍ତ। ଯୋଉ ଘଟଣାକୁ ନେଇକି ହଉଛି ବର୍ତ୍ତମାନ ହଉଛି ଖୋର୍ଦ୍ଧା ଥାନାର ପୋଲିସ ଅଧିକାରୀ ମାନେ ସେଠି ଆସିକି ବର୍ତ୍ତମାନ ଛାନଭିନ ଚଲେଇଛନ୍ତି। ଆଉ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ ଯେ ହଉଛି କେତେବେଳେ କିଏ କିଏ କେତେ ଜଣ ଏଥିରେ ସମ୍ପୃକ୍ତ ଥିଲେ, ଆଉ ଯୋଉ ଏଟିଏମ୍ ଟା ଯୋଉ ଲୁଟ୍ ହେଇଛି, ମେସିନ ସହିତ ଲୁଟ୍ ହଉଛି, କେତେ ଟଙ୍କା ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ।
ତେବେ କ'ଣ ଅନୁମାନ କରାଯାଉଛି, ସ୍ଥାନୀୟ ଲୋକଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି?
ଅପୂର୍ବ,
ଏଭଳି ଘଟଣା ସମ୍ପୃକ୍ତ ଅଞ୍ଚଳରେ ପ୍ରଥମ ନା ପୂର୍ବରୁ କେବେ ଏଭଳି ଏଟିଏମ୍ର ଲୁଟ୍ ହୋଇଥିବାର ଖବର ନଜର ଅଛି?
ସ୍ଥାନୀୟ ଅଞ୍ଚଳ ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ଏଇ ଯୋଉ ଏଟିଏମ୍ ଲୁଟ୍ ଘଟଣା ଏଇ ତୁଳସୀପୁର ମାର୍କେଟରେ ଇଏ ହଉଛି ପ୍ରଥମ ଘଟଣା। ଏବଂ ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ ଯେ ରାତି 12ଟାରୁ 1 ଭିତରେ ସେମାନେ ଦେଖିଥିଲେ ଏଟିଏମ୍ ଯେମିତି ରହିବା କଥା ସେମିତି ରହିଥିଲେ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ଲୋକେ ଗୋଟେ ବେଳେ ଦେଖିଥିଲେ ଯେ ହଉଛି ଏଟିଏମ୍ ଲାଇଟ୍ ଜଳୁଥିଲା, ସଟର ଖୋଲା ଥିଲା, ସବୁ ପ୍ରକାର ଜିନିଷ ଠିକ ଠାକ ଥିଲା, କିନ୍ତୁ ହଠାତ୍ ହଉଛି ସେ ସକାଳୁ ଦେଖିବାକୁ ପାଇଥିଲେ ଯେ ଭିତରେ ଏଟିଏମ୍ ନାହିଁ। ତାମାନେ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଇଏ ରାତି 1 ପରେ କେହି ଦୁର୍ବୃତ୍ତ ଏଭଳି ଘଟଣା ଘଟାଇ ଥାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ କୁମାର ନାୟକ, ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ତୁଳସୀପୁରରେ ହେଉଛି ଏଟିଏମ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ତାଡ଼ି ନେଇଯାଇଥିବା ବେଳେ ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ତାଡ଼ି ନେଇଛନ୍ତି ବା କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।